ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଶୁଆର କଣ୍ଢେଇ ବା ଫଟୋ ଲଗାଇଲେ କ'ଣ ହୁଏ ଲାଭ, କ'ଣ ହୁଏ କ୍ଷତି, ଶୁଆ ପାଳନ କଲେ କ'ଣ ହୁଏ କ୍ଷତି। ଚାଲନ୍ତୁ ବାସ୍ତୁ ହିସାବରେ କ'ଣ କହୁଛି ବାସ୍ତୁଶାସ୍ତ୍ର। ବାସ୍ତୁଶାସ୍ତ୍ର ଆମ ଜୀବନରେ ଅନେକ ପ୍ରଭାବ ପକାଇଥାଏ। ତେବେ ବାସ୍ତୁ ହିସାବରେ ଏମିତି ବହୁତ କଥା ଅଛି ଯାହା ବିଷୟରେ ସାଧାରଣ ବ୍ୟକ୍ତି ଅଗୋଚର ଅଟନ୍ତି, ଅଜାଣତରେ ଅନେକ ଭୁଲ କରି ବସନ୍ତି। ସେ ବାସ୍ତୁ ସମ୍ବନ୍ଧିତ କିଛି ତଥ୍ୟ ବିଷୟରେ ଜାଣି ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଶୁଆର ଫଟୋ ଲଗାଇବା ଘରେ ଶୁଭ ନା ଅଶୁଭ, ଶୁଆ ପାଳନ କରିବା କ'ଣ ହୁଏ କ୍ଷତି, ବାସ୍ତୁଶାସ୍ତ୍ର, ଜ୍ୟୋତିଷଶାସ୍ତ୍ର, ଲାଲ କିତାବରେ ଶୁଆ ବିଷୟରେ କ'ଣ ଲେଖାଯାଇଛି, ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। ଜ୍ୟୋତିଷଶାସ୍ତ୍ର ବା ଲାଲ କିତାବ ଲେଖାଯାଇଛି ଶୁଆ ସମ୍ବନ୍ଧିତ ବୁଧ ଗ୍ରହଙ୍କର ପ୍ରତୀକ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ଉତ୍ତର ଦିଗ କାନ୍ଥରେ ଶୁଆର ଚିତ୍ର ବା ଫଟୋ ଲଗାଇଲେ ପିଲାଙ୍କର ପଢ଼ିବା ପାଇଁ ଆଗ୍ରହ ହୁଏ, ତାଙ୍କର ସ୍ମରଣ ଶକ୍ତି ବୃଦ୍ଧି ଘଟିଥାଏ। ପତି ପତ୍ନୀଙ୍କ ସମ୍ପର୍କ ଦୃଢ଼ ପାଇଁ ଫେଙ୍ଗସୁଇ ଅନୁସାରେ ଦୁଇଟି ଶୁଆର ଚିତ୍ର ଯୋଡ଼ି ଫଟୋ ରଖିଲେ ବା ହାତ ତିଆରି ଶୁଆର କଣ୍ଢେଇ ସ୍ଥାପିତ କରିଲେ ପତି ପତ୍ନୀ ସମ୍ପର୍କ ମଜବୁତ ହୁଏ। ଶୁଆ ପ୍ରେମ, ସଚୋଟ, ଆୟୁଷ ବୃଦ୍ଧି, ସୌଭାଗ୍ୟର ପ୍ରତୀକ ହୋଇଥାଏ। ଯଦି ଆପଣଙ୍କ ଘରେ ରୋଗ, ହତାଶ, ଦାରିଦ୍ରତା, ସୁଖର ଅଭାବ ଅନୁଭବ କରୁଛନ୍ତି, ତେବେ ଶୁଆର ଚିତ୍ର ବା ଫଟୋ ଲଗାଇବା ଉଚିତ। ଶୁଆର ଯୁଗଳ କୁଣ୍ଢେଇ ସ୍ଥାପିତ କରିଲେ ଭଲ। ପଦ୍ମପୁରାଣରେ ଲେଖାଯାଇଛି ଯେ ଯେଉଁ ଘରେ ଶୁଆ ପାଳନ କରାଯାଏ, ସେଇ ଶୁଆର ନାମ ଭଗବାନଙ୍କ ନାଁ ଦିଆଯାଇଥାଏ। ଯଦି ସେହି ଘରେ ଶୁଆ ଖୁସିରେ ରହେ, ତେବେ ଶନି, ରାହୁ, କେତୁଙ୍କ ବକ୍ର ଦୃଷ୍ଟି ପଡ଼େ ନାହିଁ, ଘରେ ଅକାଳ ମୃତ୍ୟୁ ମଧ୍ୟ ଘଟେ ନାହିଁ, ସୌଭାଗ୍ୟର ବୃଦ୍ଧି ହୁଏ। ଶୁଆ ଏକ ବଳିଦାନର ଦୁଃଖଦ କାହାଣୀ ଶୁକୋପାଖ୍ୟାନ ଗ୍ରନ୍ଥରେ ଦେଖିବାକୁ ମିଳେ। ଫେଙ୍ଗସୁଇ ଅନୁସାରେ ଶୁଆ ପାଞ୍ଚଟି ତତ୍ତ୍ୱକୁ ସନ୍ତୁଳିତ କରିବାରେ ସହାୟକ ହୋଇଥାଏ। ଶୁଆଟିର ରଙ୍ଗୀନ ଡେଣା ଗୁଡ଼ିକ ପ୍ରତୀକର ପୃଥିବୀ, ଅଗ୍ନି, ଜଳ, କାଠ ଏବଂ ଧାତୁର ପ୍ରତୀକ ହୋଇଥାଏ। ଯଦି ଘର ଏହି ତତ୍ତ୍ୱର ଅଭାବ ଥାଏ, ତେବେ ଏହା ଏଥିରେ ପୂରଣ ହୋଇଥାଏ। ଲାଲ କିତାବ ଅନୁସାରେ ଜାତକକୁ ଦେଖିପାରିବା, ପକ୍ଷୀଟିକୁ ପାଳନ କରାଯିବା ଯୋଗ୍ୟ ଅଛି କି ନାହିଁ ତା ଉପଦେଶ ଦିଆଯାଇଥାଏ। ବୁଧବାର ଦିନ ଶୁଆକୁ ପିଞ୍ଜରାରୁ ମୁକ୍ତ କରିବା ଉଚିତ, କିନ୍ତୁ ସେଥିପାଇଁ ନିୟମ ମଧ୍ୟ ଅଛି। ଯଦି ଅଜାଣତରେ କିଏ ଶୁଆ ପାଳନ କରୁଛନ୍ତି, ତେବେ ବିଶେଷଜ୍ଞଠାରୁ ଏହି ବିଷୟରେ ବୁଝିବା ଦରକାର। ଏହି ଶୁଆଟିର ଆପଣଙ୍କର ଭାଗ୍ୟ ଦୁର୍ଭାଗ୍ୟ ବିନାଶର କାରଣ ମଧ୍ୟ ହୋଇପାରେ। ଯଦି ଆପଣଙ୍କ ବ୍ୟବସାୟ ଭଲ ହେଉନାହିଁ, ତେବେ ବୁଧବାର ଦିନ ଏକ ଶୁଆ ପିଞ୍ଜରା ସହିତ କିଣି ଆଣି ତାକୁ ପିଞ୍ଜରା ମୁକ୍ତ କରନ୍ତୁ। ଶୁଆଟି ଯେତେ ଦୂର ଉଡ଼ିଯିବ, ଆପଣଙ୍କ ବ୍ୟବସାୟ ମଧ୍ୟ ସେତିକି ଉନ୍ନତି ହେବ। ଯଦି ଜାତକରେ ଦ୍ୱିତୀୟ ଭାଗରେ ବୁଧ ଗ୍ରହ ରଖିଛନ୍ତି, ତେବେ କୌଣସି ପଶୁ ବା ପକ୍ଷୀ ପାଳନ ନ କରିବା ଉଚିତ, ଯେମିତିକି ମଇଁଷି, ଗାଈ, ଛେଳି, କୁକୁର, ନେଉଳ, ଧଳାମୂଷା, ଶୁଆ, ଶାରୀ, ବଣି ଆଦି ପାଳନ କରନ୍ତୁ ନାହିଁ। ଏବେ ଜାଣିବା କ'ଣ ହୁଏ କ୍ଷତି। ବହୁତ ଲୋକମାନେ ଶୁଆକୁ ପିଞ୍ଜରା ଭିତରେ ରଖିଥାନ୍ତି, କିନ୍ତୁ ଏହା ପାଳନ କରିବା ବହୁତ ଖରାପ ହୁଏ। ଯଦି ପାଳନ କରୁଥିବା ଶୁଆ ଖୁସି ଖୁସି ରୁହେ କିମ୍ବା ଖୁସି ରୁହେ ନାହିଁ ଆପଣଙ୍କ ଘରେ, ତେବେ ଶୁଆଟି ଆପଣଙ୍କୁ ଅଭିଶାପ ମଧ୍ୟ ଦେଇଥାଏ। ତେଣୁ ଆପଣ ବୁଝିବାକୁ ହେବ ଯେ ପକ୍ଷୀଟିକୁ ବାନ୍ଧି ରଖିଲେ ପାପ ହୁଏ। ଏହାଦ୍ୱାରା କେତେକ ଦୁଷ୍ପରିଣାମ ମଧ୍ୟ ଭୋଗିବାକୁ ପଡ଼ିଥାଏ। ବାସ୍ତବରେ ଶୁଆଟି ଘରେ ଭିତରେ ଯେଉଁ କଥା ଗୁଡ଼ିକ ଶୁଣେ, ତାହା ମନେ ରଖିବାର ତା'ର କ୍ଷମତା ମଧ୍ୟ ଥାଏ। ସେହି କଥାକୁ ସେ ପୁନରାବୃତ୍ତି କରିଥାଏ। ଏପରି ପରିସ୍ଥିତି ଯଦି ଆପଣଙ୍କ ଘରେ ଦୁର୍ବ୍ୟବହାର କିମ୍ବା ଝଗଡ଼ା ହେଉଥିବ, ତେବେ ସେହି ଶୁଆ ମଧ୍ୟ ସମାନ ଆଚରଣ କରିବ। ଏହା ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ସୃଷ୍ଟି କରିଥାଏ। ଏପରି ଭାବରେ ଶୁଆ ପାଳନ କରିବା କେତେ କ୍ଷେତ୍ରରେ ଶୁଭ ହୁଏ ତ କେତେ କ୍ଷେତ୍ରରେ ଅଶୁଭ ମଧ୍ୟ ହୋଇଥାଏ। ଜାଣିଲି ବାସ୍ତୁଶାସ୍ତ୍ର ଅନୁସାରେ ଶୁଆର କଣ୍ଢେଇ ବା ଫଟୋ ଲଗାଇବା କ'ଣ ହୋଇଥାଏ ଲାଭ, କ'ଣ ହୋଇଥାଏ କ୍ଷତି। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗେ ତ ଲାଇକ୍ କରିବି, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ମଧ୍ୟ ସବସ୍କ୍ରାଇବ୍ କରିବି। ଧନ୍ୟବାଦ।